ଓଡିଶା ସେବକ ସଙ୍ଘ ତରଫରୁ ଅସହାୟଙ୍କୁ କମ୍ବଳ ବଣ୍ଟନ। ଓଡିଶା ସେବକ ସଙ୍ଘ ଓଡ଼ିଶା ଭୁବନେଶ୍ୱର ତରଫରୁ ନୀଳକଣ୍ଠେଶ୍ୱରଠାରେ ଗରିବ ତଥା ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଭୁବନେଶ୍ୱରରେ ଶୀତ ଲହରୀ ବଢ଼ିଥିବା ବେଳେ ଗରିବ ଲୋକ ଏହି ଶୀତରେ ବହୁ କଷ୍ଟ ପାଉଛନ୍ତି। ତେବେ ଅର୍ଥ ଅଭାବରୁ ସେମାନେ ଶୀତ ବସ୍ତ୍ରଟିଏ କିଣିବାରୁ ବଞ୍ଚିତ ହେଉଛନ୍ତି। ଫଳରେ ହାଡ଼ଭଙ୍ଗା ଶୀତରେ ବଞ୍ଚିବା କଷ୍ଟ ହୋଇପଡୁଛି। ଏହାକୁ ଦୃଷ୍ଟିରେ ରଖି ସେବକ ସଂଘ ପକ୍ଷରୁ ଏପରି ସହଯୋଗ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଓଡିଶା ସେବକ ସଂଘର ସଭାପତି ଅଶୋକ ମିଶ୍ର, ସମ୍ପାଦକ ଶ୍ରୀ ବସନ୍ତ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହି ବଣ୍ଟନ କାର୍ଯ୍ୟ କରିଥିଲେ। ଅନ୍ୟପଟରେ ସଂଘର ଏପରି କାର୍ଯ୍ୟକୁ ସାଧାରଣରେ ବେଶ ପ୍ରଶଂସା କରାଯାଇଛି।
ଯାହାକି 2012ରୁ ଆମର କାର୍ଯ୍ୟ କରି ଆସୁଛି। ବିଭିନ୍ନ କ୍ଷେତ୍ରରେ ଆମେ ଓଡ଼ିଶାରେ ଅସହାୟ ଲୋକମାନଙ୍କୁ ସହାୟତା କରିବା, ରକ୍ତଦାନ ଶିବିର, ବୃକ୍ଷରୋପଣ କାର୍ଯ୍ୟକ୍ରମ, ବିଭିନ୍ନ ସମାଜ ସେବା କାମ କରିବାରେ ଆମେ ପ୍ରାୟ ନିଜକୁ, ଆମର ସଂଗଠନର ସଦସ୍ୟମାନେ ସବୁବେଳେ ନିଜକୁ ନିୟୋଜିତ କରିଛନ୍ତି। ଆଜି ଆମେ ଏଇ ଯାହା ଆମର ସମ୍ପାଦକ ଭାଇ ବସନ୍ତ ଭାଇ କହିଲେ ଯେ ଏଇ ଯେଉଁ ଶୀତ ଲହରୀ ଯୋଗୁଁ ଆମେ ଦେଖୁଛୁ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆଜି ଆମେ ଏଇ ଗୋଟେ ଶୀତ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମର ଆୟୋଜନ କରିଛୁ ଆମ ତରଫରୁ।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।